Good evening everyone, welcome to my channel Jayashree Lifestyle. ଆଜି ମୁଁ କରୁଛି ପିତା ଶାଗ ବରା। ତ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି ପିତା ଶାଗ ବରା କେମିତି ହୁଏ, ତାର ସବୁ ପ୍ରୋସେସ୍ କେମିତି। ଆଉ ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ, ମୁଁ ଦେଖେଇବି ପିତା ଶାଗ ବରା ମୁଁ କେମିତି କରୁଛି। Let's start. ମୁଁ କିଛି ସମୟ ପୂର୍ବରୁ ଅରୁଆ ଚାଉଳକୁ ବତୁରେଇକି ରଖିଦେଇଥିଲି। ଏବେ ଆସନ୍ତୁ, ତା ଦେହରେ ମସଲା କିଛି ପକାଇକି ଆମେ ଗ୍ରାଇଣ୍ଡ କରିଦେବା। ମୁଁ ଅରୁଆ ଚାଉଳରେ ମସଲା ପକାଇଦେଲି, ପିଆଜ, କିଛି ରସୁଣ, ଅଦା, ଜିରା। ଏବେ ମୁଁ ଶୁଖିଲା ଲଙ୍କା ବି ତା ଦେହରେ ପକାଇଦେଲି। ତାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିଦେଲି। ଦେଖିନିଅନ୍ତୁ, ଆମର ବ୍ୟାଟର ପ୍ରସ୍ତୁତ ହେଇଗଲା। ଏବେ ସେ ବ୍ୟାଟରରେ ଆମେ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ପକାଇଦେବା ଆମେ, କଟା ପିଆଜ, କଟା କଞ୍ଚା ଲଙ୍କା। ପିତା ଶାଗକୁ ମୁଁ ଭଲ ଭାବରେ କାଟିକି ଧୋଇକି ରଖିଦେଇଥିଲି, ତାକୁ ଏବେ ମୁଁ ପକାଇଦେଲି ତା ଦେହରେ। ତାପରେ ଆମେ ବ୍ୟାଟରରେ ତାକୁ ମିକ୍ସ କରିଦେବା। ଭଲ ଭାବରେ ତାକୁ ମୁଁ ମିକ୍ସ କରିନେଲି, ଦେଖିନିଅନ୍ତୁ। ଏବେ ଆମର ପିତା ଶାଗ ପାଇଁ ଆମର ବ୍ୟାଟରଟା ପ୍ରସ୍ତୁତ ହେଇଗଲା। ଏବେ ଆମର ପ୍ରସ୍ତୁତ ହେଇଗଲା ବ୍ୟାଟର ପିତା ଶାଗ ବରା ପାଇଁ। ମୁଁ ଏପଟେ ଗୋଟେ ତାୱା ବସାଇ ଦେଇଛି, ତା ଦେହରେ କିଛି ତେଲ ପକାଇ ନେଲି। ତାପରେ ପିତା ଶାଗର ବରାକୁ ମୁଁ କିଛି ବରା ଭଳିଆ ହାତରେ ପ୍ରେସ୍ କରିକି ମୁଁ ତାୱାରେ ପକାଇଦେଲି। ଦେଖିନିଅନ୍ତୁ, ଗୋଟି ଗୋଟି ଏମିତି ପକାଇଦେବେ। ଏବେ ତ ମୁଁ ଗୋଟି ଗୋଟିକି ସବୁ ପକାଇ ସାରିଲିଣି, ଦେଖନ୍ତୁ। ତ ଘରେ ତ ସମସ୍ତଙ୍କ ଘରେ ତ ଛୋଟ ଛୁଆ ଥିବେ, ଛୋଟ ଛୁଆ ତ ପିତା ଖାଇବାକୁ ଭଲ ପାଉନଥିବେ, କିନ୍ତୁ ଏମିତି ବରା ଭଳିଆ କଲେ ତ ଛୋଟ ଛୁଆ ଖାଇବାକୁ ଇଣ୍ଟରେଷ୍ଟ ବି ହେବେ ଓ ଡାଇବେଟିସ୍ ପେସେଣ୍ଟ ପାଇଁ ତ ବହୁତ ବି ଭଲ। ପିତାଟା ତ ଆମ ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆକୁ ଓଲଟେଇ ନେଲି ବରାକୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ତ ବହୁତ ଭଲ ଥିଲା। ଆପଣ ଟ୍ରାଏ କରି ନିଶ୍ଚୟ କହିବେ କେମିତି ହେଇଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ ବାଏ ଏଭ୍ରିୱାନ୍।